ମହାବାତ୍ୟା ଫନି ପ୍ରଭାବରେ ଆଠଗଡ଼ ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିବା ସହିତ ଆଠଗଡ଼ ବ୍ଲକରେ ଥିବା 16 ଗୋଟି ସ୍କୁଲର ବ୍ୟାପକ କ୍ଷତି ଘଟିଥିଲା। ତେବେ ଫନି ମହାବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଆଠଗଡ଼ ବ୍ଲକରେ ଥିବା 16 ଗୋଟି ସ୍କୁଲର ମରାମତି ତଥା ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଆଜି ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁ 1,05,70,000 ଟଙ୍କା ଆକଳନ ମୂଲ୍ୟର ଗୃହ ନିର୍ମାଣର ଶୁଭ ଶିଳାନ୍ୟାସ ଉତ୍ସବ ଆଠଗଡ଼ ରାସରସିକପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ରାସରସିକପୁର ସ୍କୁଲ ପରିସରରେ ଏକ ହୋମଯଜ୍ଞ କରାଯାଇ ଭର୍ଚୁଆଲ ମାଧ୍ୟମରେ ଆଠଗଡ଼ ବ୍ଲକର ମଞ୍ଜ ହଜାରିପଦା, ମହାଲକ୍ଷ୍ମୀପୁର, ରାସରସିକପୁର, ତଇଲାମାଳ, ସଠିଲୋ, ବାସୁଦେବପୁର, ପିଠାଖିଆ, ବିଶ୍ୱେଶ୍ୱର, ତାଳବସ୍ତ୍ର, ବ୍ରାହ୍ମଣବସ୍ତ, ରଘୁନାଥପୁର, ଇବଡାଇଲୋ, କୋରାଙ୍ଗ, ସର୍ପେଶ୍ୱର ଏହିଭଳି 16 ଗୋଟି ସ୍କୁଲର ଶୁଭ ଶିଳାନ୍ୟାସ କରାଯାଇଛି। ଏହି ଶୁଭ ଶିଳାନ୍ୟାସ ଉତ୍ସବରେ ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀ ରୁଦ୍ରନାରାୟଣ ସାମଲ, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ ପରିଡ଼ାଙ୍କ ସମେତ 16 ଗୋଟି ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ବର୍ତ୍ତମାନ କରୋନା ପାଇଁ ସ୍କୁଲଗୁଡ଼ିକ ବନ୍ଦ ରହିଥିବାରୁ ସ୍କୁଲ ଖୋଲିବା ସମୟ ବେଳକୁ ଯେପରି ନୂତନ ଶ୍ରେଣୀଗୃହଗୁଡ଼ିକର କାର୍ଯ୍ୟ ସରିବା ସହିତ ଛାତ୍ରଛାତ୍ରୀମାନେ ନୂତନ ଶ୍ରେଣୀଗୃହରେ ଅଧ୍ୟୟନ କରିବେ, ସେଥିପାଇଁ ସମଗ୍ର ଶିକ୍ଷାର କନିଷ୍ଠ ଯନ୍ତ୍ରୀ ବନୋଜ ବେଉରାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନେ ଘରେ ରହି ସୁରକ୍ଷିତ ରହିବାକୁ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ଆମର ସ୍କୁଲ ଗୁଡ଼ିକୁ ନୂତନ ଅନୁଦାନ ଆମେ ଫନିରେ ଯେଉଁ ଦିଆଯାଇଛି, 18ଟି ସ୍କୁଲ ଦିଆଯାଇଥିଲା, ତାର କାମ ସମ୍ପୂର୍ଣ୍ଣ ହେଇଛି ଏବଂ ଆଉ 16ଟି ନୂଆ ସ୍କୁଲ ପାଇଁ ଆମେ ପାଖାପାଖି କୋଟିଏ ଟଙ୍କା ଦେଇଛୁ, କୋଟିଏ 5 ଲକ୍ଷ ଟଙ୍କା। ସେ କାର୍ଯ୍ୟକ୍ରମରେ ଆଜି ଶିଳାନ୍ୟାସ କରାଗଲା 16ଟି ସ୍କୁଲ ପାଇଁ।
ଏତେ ଦିନ ହେଲା ସ୍କୁଲ ଛୁଟି ରହିଛି, ପିଲାମାନେ ଘରେ ରହିଛନ୍ତି, ତାଙ୍କୁ କ'ଣ ସୂଚନା ଦେବେ?
ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରୁଛୁ। ଘରେ ରହି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜକୁ ସୁରକ୍ଷିତ ରଖି କାର୍ଯ୍ୟକ୍ରମ କରିବେ, ପାଠଶାଠ ଛାଡ଼ିବେ ନାହିଁ। ବାପା ମାଆଙ୍କୁ, ଅଭିଭାବକଙ୍କୁ ଅଧିକ ଦାୟିତ୍ୱ ଆମେ ଦେବା ପାଇଁ ନିବେଦନ କରୁଛୁ।